ବଡ଼ ମେଡିକାଲ ଆମ ରଥିପୁର, ସେ ଯୋଉ ଟାଙ୍ଗିରେ ବଢ଼ିଆ ପଡ଼ିଛି, ପ୍ରୋସେସିଂ ଚାଲିଛି, ଗୋଟେ ବଡ଼ ମେଡିକାଲ ହବ, ହାର୍ଟ ଅପରେସନ ହବ, ବିରାଟ ଆୟୋଜନ କରିକିରି ଅଧା ରହିଛି। ତମେ ସେ ଦି ଜଣଙ୍କୁ କହିବ, ସେ ଦି ଜଣ ନିଶ୍ଚୟ ଜିତିବେ। ଆଗ ଏ ଡାକ୍ତରଖାନା ତମ କୁଦିଆରି ପଛପଟେ ସେ ଡାକ୍ତରଖାନା କରିବେ। ପ୍ରସ୍ତାବ ଦବ ହରିପୁର, ରେଙ୍ଗଳ ହରିପୁର, ସେଠି ଗୋଟେ ଜମି ଅଛି 150 ଏକର। ରେଲୱେ ମନ୍ତ୍ରୀ ସହିତ ମୁଁ କଥାବାର୍ତ୍ତା ଚଲେଇଛି, ଦେଖିକି ଦେଇଛୁ। ଚାଲିଗଲା ପରେ ଦି ଜଣଙ୍କୁ କହିବ, ତମେ ଦି ଜଣ ଗୋଟେ ବିରାଟ ଆକାର ହବ, ପାଇବେ। ଏ ପ୍ରସ୍ତାବ ଦବ ସେ ଦି ଜଣଙ୍କୁ। ମର୍ଯ୍ୟାଦା ବଢ଼େଇବା ପାଇଁ ସୁଦର୍ଶନ କିଛି ଗରିବ ଲୋକଙ୍କୁ ସାହାଯ୍ୟ ଦିଏ, ଗରିବ ଲୋକଙ୍କୁ ପାଠ ପଢ଼ାଏ, କିଛି ଗରିବ ଲୋକଙ୍କର ଶିକ୍ଷା ଦାୟିତ୍ୱ ନିଏ, ପୁଣ୍ୟ କାମ କରେ। ଏବଂ ଏ ଖୋର୍ଦ୍ଧା ରୋଡ ଜଟଣୀର ବାହାରୁ କଳାକାର ଆଣି ସୁଦର୍ଶନ ଆମମାନଙ୍କର ଯୋଉ ମର୍ଯ୍ୟାଦା ବଢ଼େଇଛି, ଏଇ ଲଗେଇଲେ ଜୋରେ କରତାଳି। ଆବେ ମଲା ଭଳିଆ କଣ ଜଟଣୀ ବାଲା ଆମେ ମାଗଣା ଦେଖିବ ତ ତାଳି ମାରି ପାରିବନି? ହଁ, ଲଗା କରତାଳି। ଓ ବ୍ୟୁଟିଫୁଲ, ସୁନ୍ଦର ସୁଦର୍ଶନ ମାଡ଼ିଚା ଯାହା ଟିକେ ଥିଲା। ସେଇଟା କିନ୍ତୁ ଆରେ ଶୁଣବେ, ଆରେ ଯୋଉ ଫାଟ ଆମର ଥିଲା ଦି ଭାଇଙ୍କର ଗୋଟିଏ ବାଟ ରେଡି ତ? ଆରେ ରେଡି ତ? ଆରେ ଦି ଜଣ ତାକୁ ଏକା ଦେଖିବ, ମୁଁ ବୁଲେଇକି କହୁଛି, ରେଡି ତ?